ହରିଓମ ପିଲାମାନେ, ଆଜି ଆମେ ମାତ୍ରା ଶିକ୍ଷା କ୍ରମରେ ଆଉ ଏକ ନୂଆ ମାତ୍ରା ଶିଖିବା। ସେଇଟି ହେଉଛି ଐକାର। ଏଇଟି ହେଉଛି ଐକାରର ସାଙ୍କେତିକ ରୂପ। ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣରେ ଏହି ମାତ୍ରାଟିର ପ୍ରୟୋଗ ବିଷୟ ଶିକ୍ଷା ଲାଭ କରି ତୁମେମାନେ ଖୁବ୍ ସହଜରେ ଐକାରଯୁକ୍ତ ଶବ୍ଦଗୁଡ଼ିକୁ ପଢ଼ିପାରିବ। କ ହଳନ୍ତ ଯୁକ୍ତ ଐକାର ସମାନ କଇ, ଗ ହଳନ୍ତ ଯୁକ୍ତ ଐକାର ସମାନ ଗଇ, ଦ ହଳନ୍ତ ଯୁକ୍ତ ଐକାର ସମାନ ଦଇ, ସ ହଳନ୍ତ ଯୁକ୍ତ ଐକାର ସମାନ ସଇ। ମୁଁ ଏବେ କେତୋଟି ଐକାରଯୁକ୍ତ ଶବ୍ଦ କହିବି, ତୁମେମାନେ ଶୁଣି ମନେ ରଖିବ। ସୈନିକ, ଦନ୍ତେଶ୍ୱର ଐକାରେ ସଇ, ନର ହର୍ଷଇକାରେ ନି କ, ସୈନିକ। ସୈନିକମାନେ ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିଥାନ୍ତି। ବଡ଼ ହେଲେ ତୁମେ ସୈନିକ ହେବ, ଦେଶ ଜାତି ଲାଗି ଜୀବନ ଦେବ। ବୈଶାଖ, ବରେ ଐକାରେ ବଇ, ତାଲବେଶର ଆକାରେ ସା ଖ, ବୈଶାଖ। ଓଡ଼ିଆରେ 12ଟି ମାସ ମଧ୍ୟରୁ ବୈଶାଖ ମାସ ଗୋଟିଏ। ବୈଶାଖ ମାସେ ଟାଣ ଖରା, ଅତି ତପତ ହୁଏ ଧରା। ଶୈଶବ, ତାଲବେଶର ଐକାରେ ସଇ, ତାଲବେଶ ବ, ଶୈଶବ। ଶୈଶବ ଶିଶୁର ପ୍ରାରମ୍ଭିକ ଅବସ୍ଥା ବା ଶିଶୁ ଅବସ୍ଥାକୁ ବୁଝାଏ। ଶୈଶବ କାଳରୁ କରିବ ପଣ, ସତ କହି ସଦା ରଖିବ ଟାଣ। ସେହିପରି ଆଉ କେତୋଟି ଐକାରଯୁକ୍ତ ଶବ୍ଦ ଆସ ପଢ଼ିବା। ଶୈଳ, ବୈର, ଜୈନ, ପୈଠ, ବୈଠକ, କୈଳାସ, ଭୈରବ, ବୈରାଗୀ, ବୈତରଣୀ, ଦୈବବାଣୀ, ଶୈବପୀଠ, ଐରାବତ। ପିଲାମାନେ, ଏବେ ଆସ ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 10 ଐକାର ବିଷୟବସ୍ତୁଟିକୁ ପଢ଼ିବା। କ ହଳନ୍ତ ଯୁକ୍ତ ଐ ସମାନ କଇ, ଖ ହଳନ୍ତ ଯୁକ୍ତ ଐ ସମାନ ଖଇ। ସୈନିକ, ତୈଳ, ଶୈଳ, ଶୈବ, ବୈଶ, ବୈର, ଦୈବ, ପୈଠ, ବୈଧ, ଜୈନ, ବୈଠକ, ଦୈନିକ, ବୈଦିକ, ଗୈରିକ, ବୈଶାଳୀ, ମୈଥିଳୀ, କୈଳାସ, ବୈଶାଖ, କୈଶୋର, ଭୈରବ, ପୈଶାଚ, ବୈରାଗୀ, ବୈତରଣୀ, ଦୈବବାଣୀ, ଶୈବପୀଠ, ଐରାବତ। ପିଲାମାନେ, ଏବେ ଆସ ତୁମ ବହିରେ ଥିବା ପଦ୍ୟଟି ମଧ୍ୟ ପଢ଼ିବା। ଶୈଳବାଳା ବସି ବୈଠକ ଘରେ, ଦୈନିକ ତୁଳିରେ ଛବିକୁ କରେ। କୈଳାସ ଆମର ବୀର ସୈନିକ, ଦେଶ ସେବା କରି ଥାଏ ଦୈନିକ। ବୈଶାଖ ମାସେ ଟାଣ ଖରା, ଜଳ ବିହୁନେ ତାତଇ ଧରା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ପଢ଼ିବ ଓ ନିଜ ରଫ୍ ଖାତାରେ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।